ରଜ ସଂକ୍ରାନ୍ତି ବା ରଜ ମଉଜର ଦ୍ୱିତୀୟ ଦିନ, ଏଥିପାଇଁ ଚଳଚଞ୍ଚଳ ହୋଇଥିଲା ରେଶମ ସହର ବ୍ରହ୍ମପୁର। ଘରେ ଘରେ ରଜ ଉତ୍ସବ ପାଳନ ହୋଇଥିବା ବେଳେ ବିଜୁ ପଟ୍ଟନାୟକ ପାର୍କରେ ଦେଖିବାକୁ ମିଳିଥିଲା ସୁନ୍ଦର ଦୃଶ୍ୟ। ଦୃଷ୍ଟିବାଧିତ ଛାତ୍ରୀମାନେ ଖେଳିଥିଲେ ଦୋଳି। ପାଦରେ ଅଳତା, ହାତରେ ମେହେନ୍ଦି ସହ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ରଜ ମଉଜ କରିଛନ୍ତି। ପିଲାଙ୍କୁ ଏହି ଖୁସି ଦେଇଥିଲା Odisha Service Centre for the Blind. ସେମାନେ ଦୁନିଆକୁ ଦେଖିପାରନ୍ତି ନାହିଁ ସତ, କିନ୍ତୁ ସବୁ ଅନୁଭବ କରନ୍ତି। ଅନ୍ୟ ଲୋକଙ୍କ ଭଳି ତାଙ୍କର ବି ଭାବନା ଅଛି, ଜୀବନ ଜିଇବାକୁ ଇଚ୍ଛା ବି ରହିଛି। ସେଇଥିପାଇଁ ତ ସେମାନେ ଦୃଷ୍ଟିବାଧିତ ହୋଇଥିଲେ ସୁଦ୍ଧା ରଜ ପାଳନ କରିବାକୁ ପଛେଇ ନାହାନ୍ତି। ବ୍ରହ୍ମପୁର ସ୍ଥିତ Odisha Service Centre for the Blind ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କରେ ପିଲାଙ୍କ ପାଇଁ ଆୟୋଜନ ହୋଇଥିଲା ରଜ ଉତ୍ସବ। ପାଦରେ ଅଳତା, ହାତରେ ମେହେନ୍ଦି ଓ ନୂଆ ପୋଷାକ ପିନ୍ଧି ସେମାନେ ସଜେଇ ହୋଇଥିଲେ। ପାର୍କରେ ଦୋଳି ଖେଳିବା ସହ ନାଚି ଗାଇ ମଉଜ କରିଛନ୍ତି।
ରଜ ପର୍ବ ଆମେ ସବୁ ବର୍ଷ ବହୁତ ଧୁମଧାମରେ ପାଳନ କରିଥାଉ, କିନ୍ତୁ 2 ବର୍ଷ ଯେଉଁ କୋଭିଡ଼ ହେଇଗଲା, ଆମେ ରଜ ପାଳନ କରିପାରୁନଥିଲୁ। କିନ୍ତୁ ଏଇ ବର୍ଷ ଯାହା ସୁଯୋଗ ମିଳିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ।
ଖୁସି ଲାଗିଲା ନୂଆ ଡ୍ରେସ୍ ପିନ୍ଧିକି, ମେହେନ୍ଦି ପକେଇକି, ଅଳତା ଲଗେଇକି ସବୁ ମଜା କଲୁ।
ଦୋଳି ଖେଳିଛୁ, ଖସଡ଼ାରେ ଖସିଛୁ, ବୋଟିଂ କରିଛୁ। ସବୁଦିନ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଆନନ୍ଦ ଲାଗେ, ଅନୁଭବ କରୁ।
ଦୀର୍ଘ 15 ବର୍ଷ ହେଲା Odisha Service Centre for the Blind ପକ୍ଷରୁ ଏଭଳି ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ରଜ ପର୍ବ ପାଳନ କରାଯାଉଛି। ଆଗକୁ ବି ଏପରି ରଜ ମଉଜ କରାଯିବ ବୋଲି କହିଛନ୍ତି ଆୟୋଜକ ଅନୁଷ୍ଠାନର ସମ୍ପାଦକ। ପିଲାଙ୍କ ପାଖରେ ପହଞ୍ଚିଥିଲେ ବ୍ରହ୍ମପୁର ସାଂସଦ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା। ଛାତ୍ରୀଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଦେବା ସହ ରଜ ମଉଜରେ ନିଜକୁ ସାମିଲ କରିଥିଲେ।
ପିଲାମାନେ ବହୁତ ଖୁସି ଅଛନ୍ତି, ଦୋଳି ଖେଳୁଛନ୍ତି, ପିଠା ପଣାର ମଜା ମଧ୍ୟ ନେଉଛନ୍ତି, ପିଲାମାନେ ନାଚ ଗୀତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଅନ୍ଧକାର ମଧ୍ୟରେ ରହି ମଧ୍ୟ ପିଲାମାନେ ଯେଉଁ ଆନନ୍ଦ ପାଉଛନ୍ତି, ସେଇ ଆନନ୍ଦରେ ଆମେ ବହୁତ ଆନନ୍ଦ ପାଉଛୁ।
ଏମାନଙ୍କ ଗହଣରେ ପାଳନ କରିବା ଏବଂ ଗହଣରେ ରହିବା ନିଶ୍ଚୟ ମୋ ପାଇଁ ଗୋଟେ ଭାଗ୍ୟବାନ ଦିନ ଏବଂ ମୁଁ ଅତି ଗର୍ବ ମନେ କରୁଛି ଏବଂ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏଇଭଳି ପିଲାମାନଙ୍କ ପାଖରେ ରହି ମୁଁ ଆଜି ରଜ ଉତ୍ସବ ଏମାନଙ୍କ ସହିତ ପାଳନ କଲି।
ତାଙ୍କୁ ଆମେ ଉତ୍ସାହିତ କରିବା ଦରକାର। ସେମାନେ ଯେମିତି ଭଲ ପାଠ ପଢ଼ିବେ, ଭବିଷ୍ୟତରେ ଭଲ ନାଗରିକ ହେବେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ସମାଜ ସେବା କରିବା ପାଇଁ ବ୍ରତୀ ରହିବେ ଏବଂ ତାଙ୍କର କାମଧନ୍ଦା ପାଇବେ, ଜୀବନ ଜୀବିକା ଅର୍ଜନ କରିବେ। ସେ କଥାକୁ ଆମେ ବିଚାର କରି ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ଦରକାର।
ଦୃଷ୍ଟିବାଧିତ ପିଲାଙ୍କୁ ବର୍ଷକୁ ଗୋଟିଏ ଥର ଏଭଳି ସୁଯୋଗ ମିଳିଥିବାରୁ ଭରପୁର ମଜା ଉଠାଇଛନ୍ତି ସେମାନେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।